କେମିତି ଚାଲିଛି ଜେଲ୍? ଜେଲ୍ରେ କାର୍ଯ୍ୟକଳାପ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ସମ୍ବଲପୁର ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କାର୍ଯ୍ୟାଳୟରେ ମସାଜ ସେବା ଚାଲିଛି। ବଡ଼ ବାବୁଙ୍କ ସେବାରେ ଜଣେ ବିଚାରାଧୀନ କଏଦୀ ଲାଗିଛନ୍ତି। ବାବୁ ଜଣକ ଏକ ବେଡ୍ରେ ଆରାମରେ ଶୋଇଥିବା ବେଳେ କଏଦୀ ସେବା ଯୋଗାଉଛନ୍ତି। ଏ ଭାଇରାଲ ଭିଡିଓଟି 15 ଦିନ ଭିତରର ବୋଲି ଚର୍ଚ୍ଚା ହେଉଛି। ପ୍ରତିଦିନ ଏ କଏଦୀ ଜଣକ ମସାଜ ସେବା ସାଙ୍ଗକୁ ବାବୁଙ୍କ ଘର କାମ ବି କରୁଛନ୍ତି। କଏଦୀ ଜଣକ ଡ୍ରେସ୍ କୋଡ୍ରେ ରହି ବଡ଼ବାବୁଙ୍କ ଘର ସଫା, କିଚେନ୍ ସଫାଠୁ ଘର ପୋଛା ବି ଲଗାଉଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ତେବେ ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମାନବାଧିକାର କ୍ଷୁଣ୍ଣ କରିବାକୁ ଜେଲ୍ ଡିଆଇଜିଙ୍କୁ ଅଧିକାର ଦେଲା କିଏ? ଜେଲ୍ ଡିଆଇଜିଙ୍କ କାର୍ଯ୍ୟାଳୟ ଭିତରେ ଚାଲିଥିବା ଏହି ହାଇ ପ୍ରୋଫାଇଲ୍ ମାଗଣା ସେବା ପାଇଁ ଅନେକ କଏଦୀଙ୍କୁ ଏମିତି କାମ କରାଯାଏ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କଏଦୀ ଜଣକ ହତ୍ୟା ମାମଲାରେ ସଜା କାଟୁଥିବା ଜଣାପଡ଼ିଛି। ହେଲେ ବଡ଼ ବାବୁ ଆରାମରେ ଶୋଇ କଏଦୀଙ୍କୁ ଖୋଲା ଛାଡ଼ିଛନ୍ତି, ଯାହା ଫେରାର ହେବାର 100% ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ହାଇଦର ଫେରାର ପରେ ବି ବୁଦ୍ଧି ଶିଖିଲେନି ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ। ବିନା ସୁରକ୍ଷାରେ କଏଦୀଙ୍କୁ ଛାଡ଼ିବା ଓ ମସାଜ ସେବା ନେବା ଯୁକ୍ତିଯୁକ୍ତ କି? କଏଦୀ ସବୁଦିନ ଡିଆଇଜିଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ କେମିତି ଅଜଣା ରହିଛନ୍ତି ନା ସେ ଜାଣିଶୁଣି ଚୁପ୍ ରହିଛନ୍ତି, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ। କାରଣ ଏହା ଓଡ଼ିଶା ଜେଲ୍ ମାନୁଆଲର ଖୋଲାଖୋଲି ଉଲ୍ଲଂଘନ। କେବଳ ସେତିକି ନୁହେଁ, ଏହା କଏଦୀଙ୍କ ମାନବାଧିକାରକୁ ମଧ୍ୟ ଉଲ୍ଲଂଘନ କରୁଛି। ସେପଟେ ଏହି ଘଟଣାରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲ୍ ଡିଆଇଜି।
ସେ ଘରେ ମୁଁ ସେଠି ମୋ ଛିଡ଼ା ମୋ ଡିଆଇଜି କ୍ୱାର୍ଟରରେ ମୁଁ ସେଠି 7-8 ଦିନ ମାତ୍ର ଥିଲି। 7-8 ଦିନ ଥିଲି। ସେ 7-8 ଦିନ ଭିତରେ ମୋତେ କେହି କିଛି କହିଲେନି। ମୁଁ ଆସିଲା ପରେ ଏଇଟା କରାହେଉଛି, ମାନେ ଯେକୌଣସି ଲୋକ ମୋର ଶତ୍ରୁ ନିହାତି ସେଇଟା କରିଛି, କରେଇଛି। ଆପଣମାନେ ଏବେ ଚାହିଁଲେ ବି କରେଇ ପାରିବେ। ମୁଁ ତ ସେ ଲୋକ ନୁହଁ ନା।
ଆପଣ ତଦନ୍ତ କରିବେ?
ସେମିତି ଆପଣ ଭିଡ଼ିଓ ଆପଣ ଆରାମସେ କରିପାରିବେ।
ନାଇଁ, ତଦନ୍ତ କରିବେ ତ ଆପଣ ଘଟଣାକୁ?
ହଁ, ତଦନ୍ତ ତ ହବ ନିଶ୍ଚିତ। ତଦନ୍ତ ଯିଏ କଥା କରୁ, ମୁଁ କରେ ବା ଯିଏ କରେ।
ସାର୍, ଭିଡ଼ିଓ କେବେ ସାର୍?
ମୁଁ କେମିତି କେବେ କେମିତି କହିପାରିବି? ଯଦି ଯେଉଁ ସମୟରେ ମୁଁ ଥିଲି ସେଠି, ସେ ସମୟରେ ମୋତେ ପଚାରିଲେନି। ସେ ସମୟ ମୁଁ ସେଇଟା କହିପାରିବିନି। ମୁଁ ଆସିଲା ପରେ ସେଇଟା ପ୍ଲାନିଂ କରି କରାହେଇଛି।
ବିନା
ନା, ବିନା ସୁରକ୍ଷାରେ କେହି ଯାଉନି, ସବୁ ସୁରକ୍ଷାରେ ଯାଉଛନ୍ତି। କାହିଁକିନା ସେଠି ଆମ ଲୋକ ସବୁ ଅଛନ୍ତି, ସେ ଲୋକ ତାଙ୍କୁ ନେଇକି କାମ ଦାମ କରାନ୍ତି। କେହି ବିନା ସୁରକ୍ଷାରେ କେହି ଯାଆନ୍ତିନି।
ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହେଇନି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସିଧା କଥା ହେଉଛି ଯେ ଯେହେତୁ ଜେଲ୍ ଡିଆଇଜିଙ୍କ ନାଁରେ ଅଭିଯୋଗ ଆସିଛି, ସେ ନିଜେ ମସାଜ ସେବା ଉପଭୋଗ କରୁଥିବା କଥା ସାମ୍ନାକୁ ଆସିଛି, ତ ଜେଲ୍ ଡିଆଇଜିଙ୍କ ଉପରେ ଯେ ଆଇଜି ରହୁଛନ୍ତି କିମ୍ବା ଜେଲ୍ ଡିଜି ରହୁଛନ୍ତି, ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ। କିନ୍ତୁ ତାଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି, ସେ କଣ ଆଉ ତଦନ୍ତ କରିବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କଏଦୀ ଜଣକ କିଏ, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରିବାର ଆବଶ୍ୟକତା ରହିଛି, ତାଙ୍କଠାରୁ ତଥ୍ୟ ନେବାର ଆବଶ୍ୟକତା ରହିଛି। ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ସଂକ୍ରାନ୍ତି ଅବସରରେ, ରଜ ସଂକ୍ରାନ୍ତି ଅବସରରେ ତାଙ୍କ ଯୋଉ ପୁରୁଣା ଯୋଉ ବାସଭବନରେ ଛାଡିଦେଲି କହୁଛନ୍ତି, ଯୋଉଠି ଏଇ କାମ ସବୁ ଚାଲୁଥିଲା, ସେଇ ବାସଭବନକୁ ଲାଗିକି ଯୋଉ ଘରଟି ଅଛି, ଅଧା ଭଙ୍ଗା ଘର, ସେଠି ଗୋଟେ ଭୋଜିର ଆସର ଚାଲୁଥିଲା। ସେଠି ମଧ୍ୟ କିଛି କଏଦୀ ଆଜି କାମ କରୁଥିଲେ। ଆମେ ତାଙ୍କୁ ପଚାରିଥିଲୁ ଯେ ଇଏ ସବୁ ଜିନିଷ କଣ ପାଇଁ କରାଯାଉଛି? ସେତେବେଳେ ମଧ୍ୟ ସେ କହିଥିଲେ ଯେ ସଂସ୍କାର ପାଇଁ ଜିନିଷ ଚାଲିଛି। ଆମେ ସେ କଥାକୁ ବିରୋଧ କରୁନୁ କି ଆମେ ସେ କଥାକୁ ପ୍ରଶ୍ନ ଉଠଉନୁ। ଆମର ପ୍ରଶ୍ନ ଏଇଆ ହେଲା ଯେ ସଂସ୍କାର ନାଁରେ କଣ ଗୋଡ ଘଷିବେ? ସଂସ୍କାର ନାଁରେ କଣ ମସାଜ ସେବାର ଉପଭୋଗ ନେବେ? ଯଦି ଏଠି କଏଦୀ ଜଣଙ୍କ ଠାରୁ ଏଭଳି ସେବା ସେମାନେ ନେଉଛନ୍ତି, ତ ଯେହେତୁ ଅନେକ କୁଶଳୀ କାରିଗର ସେଠି କଏଦୀ ଭାବରେ ବନ୍ଦୀ ଜୀବନ କାଟୁଛନ୍ତି, ତାଙ୍କଠୁ ମଧ୍ୟ ଅନ୍ୟ ପ୍ରକାରରେ ସେମାନେ ଯୋଉ କାମରେ ନିପୁଣ ବା ଯୋଉ କାମରେ ପାରଙ୍ଗମ, ସେଇ କାମର ସେବା, ଏହାର କୌଣସି ସନ୍ଦେହ ନାହିଁ। ତ ଯେହେତୁ ଡିଆଇଜିଙ୍କର ପ୍ରତିକ୍ରିୟାକୁ ଯଦି ଶୁଣିବେ, ମୁଁ 7-8 ଦିନ ଜମାରୁ ସେ ଘରେ ରହିଛି ଆଉ ସେ ଘର ଛାଡି ଦେଇଛି, ଆପଣ ଚାହିଁଲେ ବି ଯାଇକି ସେଠି ଭିଡିଓ କରିପାରିବେ। ୟାର ଅର୍ଥ କଣ? ସେ ଜଣେ ଜେଲ୍ ଡିଆଇଜିଙ୍କ ପାଇଁ ଆଲଟମେଣ୍ଟ ହେଇଥିବା ଘରରେ କଣ ସାଧାରଣ ବ୍ୟକ୍ତି ପଶିପାରିବ? ସାଧାରଣ ସର୍ବସାଧାରଣ ସ୍ଥାନ କି? ସେ ସ୍ଥାନ ଯିଏ ଯାଇ ମସାଜ ସେବା ନେଇପାରିବ, ଯିଏ ଯାଇକି ଚାହିଁ ସେଠି ଭୋଜି ଭାତ କରିପାରିବ, ଇଏ କି ପ୍ରକାର କଥା? ଆମେ ସେଇ କଥା ବାରମ୍ବାର କହୁଛୁ ଯେ ଆପଣଙ୍କ ନାଁରେ ଯେତେବେଳେ କ୍ୱାର୍ଟର ଆଲଟମେଣ୍ଟ ହେଇଛି, ତାର ତାଲାଠୁ ନେଇକରି ଚାବି ଏବଂ ତାର ଘରର ରକ୍ଷଣାବେକ୍ଷଣ ଦାୟିତ୍ୱଠୁ ନେଇକରି ଉତ୍ତରଦାୟିତ୍ୱ ଆପଣ ନିଜେ ନେବା କଥା। ଅନ୍ୟପକ୍ଷରେ ଏଠି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଜେଲ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ। ତାଙ୍କର ଭୂମିକା ମଧ୍ୟ ରହୁଛି, କାହିଁକିନା ଯେତେବେଳେ କଏଦୀ ମାନେ ଯାଉଛନ୍ତି, ତାଙ୍କର ବିନା ଅନୁମତି ବା ବିନା ତାଙ୍କର ଅଜାଣତରେ କେମିତି ଜଣେ କଏଦୀ ବାହାରକୁ ଗଲା, ଏମିତି କଏଦୀ ମାନେ କୋଉ କୋଉ କାମରେ ବାହାରକୁ ଚାହାନ୍ତି, ତା ବର୍ତ୍ତମାନ ସାର୍ବଜନୀନ କରାଯାଉ।
କଥା ହେଉଛି ଯେ ବିଭିନ୍ନ ସମୟରେ ଆମେ କଏଦୀଙ୍କୁ ଜେଲ ପରିସର ପାଖରେ ବୁଲୁଥିବାର ଦେଖୁ, କିନ୍ତୁ କୁହାଯାଏ ଯେ ଏମାନେ ବଗିଚା କାମ, ବୁଦା ସଫା କାମ, ଲଟା ସଫା କାମ ବା ଘାସ ସଫା କାମରେ ଲାଗିଥାନ୍ତି, ବଗିଚା କାମ କରନ୍ତି। କିନ୍ତୁ ଯେତେବେଳେ ହାଇଦର ଭଳି ଗ୍ୟାଙ୍ଗଷ୍ଟାର ଏଠୁ ଯୋଜନାବଦ୍ଧ ଭାବରେ ଫେରାର ହେଲେ, ଅନ୍ତତଃ ପକ୍ଷେ ତାପରେ ହିଁ ଏମାନେ ବୁଦ୍ଧି ଶିଖିବା କଥା, ଆଗରୁ ତ ବୁଦ୍ଧି ଶିଖି ପାରିଲେନି। କଥା ହେଉଛି ଯେ ଏସ୍କର୍ଟ ବ୍ୟବସ୍ଥା ଆମେ ପୂର୍ବରୁ ମଧ୍ୟ ଜେଲ ମାନୁଆଲ କଥା ବି ଏଠି ଉଠଉଥିଲୁ। ଏସ୍କର୍ଟରେ କୁହାଯାଉଛି ଜଣେ ଯଦି ସାଧାରଣ କଏଦୀ ପାଇଁ ଯୋଉ ଟ୍ରିଟମେଣ୍ଟ ଏସ୍କର୍ଟ ହେବା କଥା, ଗୋଟେ କୁଖ୍ୟାତ ଅପରାଧୀ ବା ଷ୍ଟ୍ରିଟ୍ ଲେଭେଲ ପ୍ରିଜନର ପାଇଁ ଅଲଗା ପ୍ରକାର ଏସ୍କର୍ଟ ହେବା କଥା। କିନ୍ତୁ ଏଇ ଯୋଉ କଏଦୀ ମାନେ ବାରମ୍ବାର ଜେଲ ବାହାରୁ ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି, ଏ ତ କାର୍ଯ୍ୟାଳୟ ହେଲା, ବାସଭବନ ହେଲା ବା ବିଭିନ୍ନ ଯେମିତି ଓରମାସ ଭଳିଆ ମେଳା ହଉ କି ବାହାରେ ବରା ସିଙ୍ଗଡା ବିକିବା କାର୍ଯ୍ୟକ୍ରମ ହଉ, ଯାହା କିଛି ବି ହଉ, ତ ସେଇ ସମୟରେ ଯୋଉ ସୁରକ୍ଷା ବ୍ୟବସ୍ଥାରେ ସେମାନେ ରହିବା କଥା, ତାଙ୍କୁ କାହିଁକି ଏମାନେ ଏତେ ସହଜ
ବିଲକୁଲ, ଏ ନେଇକି ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ସେଇଭଳି ଭାବେ ଦଣ୍ଡ ବିଧାନ କରାଯିବାର ଆବଶ୍ୟକତା ରହିଛି। ଏବଂ ସବୁବେଳେ ସମ୍ବଲପୁର ଜେଲ୍ ବର୍ତ୍ତମାନ ଚର୍ଚ୍ଚାରେ ରହିଆସିଛି ଏବଂ ଇଏ ଭିଡ଼ିଓ ବର୍ତ୍ତମାନ ଆଉ ଟିକେ ଅଧିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଜେଲ୍ ଡିଆଇଜିଙ୍କୁ ମସାଜ ସେବା ଦିଆଯାଉଛି, ତାଙ୍କ ଘରେ ବିଚାରାଧୀନ କଏଦୀମାନେ କାମ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ହତ୍ୟା ଅଭିଯୁକ୍ତ କଏଦୀମାନଙ୍କୁ ନେଇ ଖୁଲମ ଖୁଲା ଯେତେବେଳେ କାମ କରାଯାଉଛି, ସେମାନଙ୍କର ଫେରାର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅପେକ୍ଷା ତଦନ୍ତକୁ।